ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର, ଆଉ ଏକ ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ ଗୋଟେ ଭାବିଛି ପନିର, ଯାହାଫଳରେ ଅଣ୍ଡାରେ ପନିର କେମିତି କରାଯିବ ସେଇଟା ଆଜି ଭାବିଛି କରିକି ଗୋଟେ ଖାଇବି, ଆପଣମାନଙ୍କୁ ବି ଦେଖେଇବି ସେ ଆଇଟମ୍ଟା କେମିତି କରାଯାଏ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଚିକେନ୍ ମସଲା ଆଉ ହଳଦୀ ପକେଇଛ, ହଳଦୀ, ଲୁଣ ଇଏ ପଇଲା। ତାପରେ ଅଣ୍ଡା ଆମେ ଫଟେଇବା। ଅଣ୍ଡା ବର୍ତ୍ତମାନ ଆମେ ତିନିଟା ନେଇ ଆସିବା। ଅଣ୍ଡା ଏଇ ତିନିଟା, ଅଣ୍ଡା ତିନିଟା ଫଟେଇକି ଆ ଦେହରେ ଆମେ ଫେଣ୍ଟିବା। ଚାଲ ଅଣ୍ଡାଟା ଫଟେଇଦେବା। ଆମେ ଏଠି ଅଣ୍ଡାଟାକୁ ଫଟେଇବା ନା। ସବୁଠୁ ଗୋଜିଆ ଅଣ୍ଡା ଏଇଟା। ଦେଲ ଅଣ୍ଡା ତିନିଟାକୁ ଆମେ ଫଟେଇ ଦେଲ। ଫଟେଇ ଦେଲା ପରେ ଚାମଚରେ ଆମେ ଗୋଳେଇ ଦେବା। ଦେଖ କେମିତି ଗୋଳା ହେଉଛି। ଗୋଳେଇ ଦେଲା ପରେ ଅଣ୍ଡାଟା ବସାଯିବ। ଆଉ ଟିକେ ହଳଦୀ ପଡ଼ିବ। ଏଥିରେ ଗୋଳା ହେଇଯାଇ ଦେଖନ୍ତୁ, ପୁରା ଫେଣ୍ଟିବ, ମାନେ ମନ ଇଚ୍ଛା ଫେଣ୍ଟିବ, ନ ମିଶିବା ଯାକେ ଫେଣ୍ଟୁଥିବ। ମିଶିଗଲା ପରେ ଭଲ ଲାଗିବ। ଏଥର ସବୁ ମିଶିଗଲା। ଏବେ ଦେଖିପାରୁଥିବ ଫେଣ୍ଟା ହେଇଗଲା ଭଲ ଭାବରେ। ତିନିଟା ଅଣ୍ଡା ଭଲକି ଫେଣ୍ଟି ଦେବା ଟିକେ, ଆଉ ଟିକେ ଦେଖିଦେବା କଲର୍ କେମିତି ଆଉଛି। ତାର ଫେଣ୍ଟି ସାରିଲା ପରେ ଆମେ ବସେଇଦେବା ଟିକେ। ବସେଇ ଦେଲା ପରେ ଗ୍ୟାସଟା ଲଗେଇଦେଲି। ତାପରେ ଆମେ ଏଟାକୁ ବସେଇଦେବା। ବସେଇଦେଲା 15 ମିନିଟ୍ ପରେ ଦେଖିବା। ଆକୁ ଆମେ ଯେଉଁ ଗ୍ୟାସ୍ରେ ବସେଇଥିଲି, ଭାବିଲି ସେଇଟା ହେଇଯିବ, କିନ୍ତୁ ସେଇଟା ଅଣ୍ଡା ଆମଲେଟ୍ ଭଳିଆ ଟାଇପ୍ର ହେଇଗଲା। ତେଣୁକରି ଆକୁ କଢ଼େଇରେ ପାଣି ଦେଇ ଆକୁ ବସେଇଲି। ହେଲା ବସେଇଲା ପରେ ସେଇଟା ଛେନା ଟାଇପ୍ର ହେଇଯିବ। ତାପରେ ସେ ଆଇଟମ୍ଟା ବନାଯିବ। ବର୍ତ୍ତମାନ ହେଇନି, ବସିଛି। ନାଇଁ ହେଇନି, ଦେଖିପାରୁଥିବେ। ଆମର ପ୍ରସ୍ତୁତ ହେଇଗଲା ଏଥର। ଏଇଟା ଦେଖିପାରୁଥିବେ, ଅଣ୍ଡା କଟା ହେଇକି ପନିର ଟାଇପ୍ର କରାହେଇଛି। ତାପରେ ତେଲ ଅଛି, ତେଲରେ ଛଣା ହେବ। ଚାଲ।
ଚପଲ ପାଇଁ ପଇସା ହବନି।
ଆଉ ଛଣା ହେଇଗଲା, ଆଉ ମାତ୍ର ଏତିକି ରହିଲା, ଏତିକି ବି ଆମେ ଛାଣିଦେବା। ଆଉ ହେଇଗଲା। ଚିକେନରେ ସବୁ ଯାହା ଦରକାର ସେଇ ଜିନିଷ ଆମର ଲାଗିବ। ବର୍ତ୍ତମାନ ପିଆଜ ନେଇଯିବା ତିନିଟା। ରସୁଣ ନେଇଯିବା ଏତିକି।
ମସଲା, ଚିକେନ, ଗରମ ଆଉ ଲଙ୍କାଗୁଣ୍ଡ। ପିଆଜ ଛଡ଼େଇଦେଲି, ରସୁଣ, ଅଦା। ବର୍ତ୍ତମାନ ତେଲଟା ପକେଇଦେଲି କଢ଼ାରେ। ଏଟା ହେଲା ପିଆଜ, ଏଟା ହେଲା ରସୁଣ, ଏଟା ହେଲା ଅଦା। ପିଆଜଟା ବର୍ତ୍ତମାନ ପକେଇବା। ଗ୍ୟାସରେ ରନ୍ଧା ହେଲେ ଅଧିକା ଗ୍ୟାସ୍ ଖର୍ଚ୍ଚ ହେବ, ତେଣୁ ଚୁଲିରେ ରନ୍ଧା ହେଲା। ପିଆଜ ଟିକେ ଟିକେ ପୋଡ଼ି ଆଇଲାଣି, ପୁରା ନାଲି ଦେଖାଯିବା ଦରକାର। ତାପରେ ରସୁଣଟା ପଡ଼ିବ। ପିଆଜ ପରେ ରସୁଣ, ରସୁଣ ପରେ ଅଦା। ଟିକେ ପୋଡ଼ି ଆଇଲାଣି, ତାପରେ ରସୁଣ ପକେଇଦେବା। ରସୁଣ ଅଦା ଏକାଥରେ ପକେଇଦେବା, ମିଶେଇଦେବା। ଟିକେ ପାଣି ଦେଇକି ଚଲେଇବା।
ଦିଅ ଦିଅ।
ଏବେ ଟମାଟୋ ଟିକେ ଚଲେଇବା। ହଁ, ହାତରେ ତ ଖାଲି ନିଆଁ ଧୂସା ଲାଗୁଛି ଆଉ। ତାପରେ ହଳଦୀ ଟିକେ ପକେଇବା, ଲୁଣ ଟିକେ ପକେଇବା। ଏବେ ଟମାଟର, ଲୁଣ, ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡଟା ପଡ଼ିଲା। ତାପରେ ଚିକେନ ମସଲା ପକେଇଦେବା। ପୁରା ତରକାରୀ ଅଲଗା ପ୍ରକାର ଦେଖାଗଲା। ତରକାରୀର କ୍ୱାଲିଟି ଟିକେ ପଳେଇଗଲା ଅଲଗା ପ୍ରକାର। ଏ ଯେଉଁ ବହୁଛି ବାପା, ଚୁଲି କତିରେ ବସିଲେ ଯେଉଁ ଗରମ, ବାଫ କରିଗଲାଣି। ଝାଳ, ଯୋଉ ଗରମ, ଚୁଲି କତିରେ ବସିଲେ ବାପା, ଖରା ମାସରେ ଚୁଲି କତିରେ କେମିତି ରାନ୍ଧୁଛ? ଓ ପାଣି ଟିକେ ଦେବା। ପାଣି ଟିକେ ଦେଇ କଷେଇବା।
ଟିକେ ଟିକେ କଣ ରେ? ପାଣି ପାଣି ଦିଅ।
ତରକାରୀ ଏତେ ନାଲି ଦେଖାଗଲା। ପାଣି
ସେଗୁଡ଼ା ଆଣେନି, ସେଗୁଡ଼ା ସେ ଇଏ ହଉଛି।
ପାଣି ଦେଇଦେବା।
ଆଉ ଟିକେ ଇଏ ହେଇଥାନ୍ତା। ଅଣ୍ଡା ପଡ଼ିଯାଇଛି ଆ ଭିତରେ। ଏ ତରକାରୀରେ ଅଣ୍ଡା ପନିର ପଡ଼ିଗଲା। ତରକାରୀ ଫୁଟୁଛି, ଆଉ 5-10 ମିନିଟ୍ ଭିତରେ ହେଇଯିବ। ଗରମ ମସଲା ବି ପଡ଼ିବ। ତରକାରୀ ହେଇଆଇଲାଣି। ଏବେ ଆମେ କ'ଣ କରିବା ନା ଗରମ ମସଲାଟା ପକାଇଦେବା। ଗରମ ମସଲାଟା ପକାଇ ଦେଇ ଏଇ ଭଲ ଭାବରେ ଏମିତି ଟିକେ ଘାଣ୍ଟି ଦେବା। ଏଥର ଆମର ତରକାରୀ କମ୍ପ୍ଲିଟ୍। ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ଏଇ ତରିକା ମାଧ୍ୟମରେ ଆପଣମାନେ ଅଣ୍ଡା ପନିର ତରକାରୀ କରିପାରିବେ। ବହୁତ ସୁନ୍ଦର ଲାଗିବ। ଟେଷ୍ଟ କରିନି, ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ତରକାରୀ ପୁରା କମ୍ପ୍ଲିଟ୍। ଏଥିରେ ଖାଇକି ଟେଷ୍ଟ କରିବା। ଏଇଟା ହେଲା ପନିର, ଅଣ୍ଡା ପନିର। ସେ ଖାଇସାରେ। ଚାଙ୍ଗା ପୁରା ସୁପର। ବୋଉ ଖାଇବୁନି? ତାକୁ ଡାଡି ଦଳ। ସାଂଘାତିକ ଟେଷ୍ଟ।
ଇଏ କରିଦବ, ଇଏ ଖାଇବ।